ଟେକ୍ନୋୱାଲ କଲେଜ ଡାଇରେକ୍ଟର ଉମାକାନ୍ତ ମହାନ୍ତଙ୍କର ମୁଁ ସ୍ତ୍ରୀ। ସେ ଫେବୃଆରୀ 28 ତାରିଖରେ ଗୋଟେ ଝିଅକୁ ନେଇକି ଫେରାର ହେଇଥିଲେ। ମୁଁ ଜାଣିପାରିଲି ସାରିଲା ପରେ ମାର୍ଚ୍ଚ 3 ତାରିଖରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଥାନାରୁ ଦ୍ୱାରସ୍ଥ ହେଇଥିଲି ମାନେ ନ୍ୟାୟ ପାଇବା ପାଇଁ, କିନ୍ତୁ ମୁଁ ନ୍ୟାୟ ପାଇଲିନି। ମୋ ହଜବେଣ୍ଡ 11 ତାରିଖ, ମାର୍ଚ୍ଚ 11 ତାରିଖ ଦିନ ଆସିଲେ, ସିଲିଣ୍ଡର ହେଲା ବା ହେଲେ ନା ଥାନାରେ, କିନ୍ତୁ ସେ କହିଲେ କି ନା ମୁଁ କଲେଜ ଟେନସନରେ ଯାଇଛି, ମୁଁ କୌଣସି ଝିଅକୁ ନେଇକି ଯାଇନି। ୱାଇସି ମ୍ୟାଡ଼ାମ୍ କିନ୍ତୁ ମୋତେ ତାଙ୍କ ସହିତ କଥା ହେବା ପାଇଁ ଦେଲେନି। ମୋ ସ୍ୱାମୀ ସହିତ ଧମକେଇକି ବାହାରକୁ କରିଦେଲେ। ମୋତେ କହିଲେ ଏଠି ତୁମେ ଦେଖା କରିପାରିବନି, କୋର୍ଟରେ କରିବ, ନହେଲେ ପୁରେଇ ଦେବି କହିଲେ। ମୁଁ ପଳେଇ ଆସିଲି। ତାପରେ ମୁଁ ସମାଧାନ ଚାହିଁଥିଲି, କିନ୍ତୁ ସମାଧାନ କିଛି ବି ମିଳିଲାନି। ଆଉ ମୋତେ ଏଇଠି ଘରେ ଯୋଉ ଭଡ଼ା ଘରେ ମୁଁ ରହିଛି, ମୋ ସ୍ୱାମୀ ବହୁତ ଭଡ଼ାବାଲାକୁ ପ୍ରେସର ଦଉଥିଲା ଯେ ତାକୁ ବାହାର କରିଦିଅ, କିନ୍ତୁ ମୁଁ ସେ ପ୍ରେସରକୁ ସହିକି ରହିଥିଲି, ସମାଧାନଟାକୁ ଚାହୁଁଥିଲି। କ'ଣ ପାଇଁ ନା ସେ କହିସାରିଲେ ସବୁ ଥାନାବାଲାକୁ ମିଡ଼ିଆବାଲାକୁ ମୁଁ କିଣି ସାରିଛି, ତୁମେ ମୋର କିଛି କରିପାରିବନି। ମୁଁ ଡରିକି କିଛି ବି ଷ୍ଟେପ୍ ନେଲିନି। କ'ଣ ପାଇଁ ନା ମୁଁ ନ୍ୟାୟ ପାଇନି, ପ୍ରଥମରୁ ହିଁ ନ୍ୟାୟ ପାଇନି। 2 ବର୍ଷ 3 ମାସ ହବ, 2018ରେ ମୋର ବାହାଘର ହେଇଛି, କିନ୍ତୁ ଆସିକି ଝିଅକୁ ପୁରେଇ ଦେଲେ। ଆଉ ପୁରେଇକିନା ମୋତେ ଟର୍ଚର କଲେ, ତା ବି ମୁଁ ସହିଗଲି। ମୋର ଗର୍ଭରେ ଯୋଉ ନଷ୍ଟ ପିଲା ଥିଲା ସେଟା ବି ଦୁଇ ଜଣ ହେଇକି ବାନ୍ଧିକି ନଷ୍ଟ କଲେ, ବାନ୍ଧିକି ରଖିଥିଲେ ଘରେ। ତାପରେ ବି ମୁଁ ସବୁ ସହିଗଲି। ମୁଁ ଅଲଗା ରହିବା ପାଇଁ ଘର ବି ଠିକ କରିଛି, ମୁଁ ପଳେଇଥାନ୍ତି ଆଜି, କିନ୍ତୁ ମୋତେ ଜୀବନ ମାରିଦେବା ପାଇଁ ମୋତେ ମୋ ଦେହ ସାରା କିଚେନ ସାରା କିରାସିନ ଜାଳିଦେଲେ। ଆଉ ମୋ ସ୍ୱାମୀ ଏଇଟା ପ୍ରତ୍ୟେକ ଆଗରୁ ବି ମୁଁ ବାହା ହେଇଥିଲି, ମୋ ସ୍ୱାମୀକୁ ବିରୁଦ୍ଧରେ କିଛି ବି କହୁନଥିଲି। କ'ଣ ପାଇଁ ମୁଁ ବାହା ହେଇଥିଲି, ସେ କଲେଜର ଝିଅକୁ ବି ଆଣିକି ମୋ ସାମ୍ନାରେ ସେ କରନ୍ତି, ମୁଁ ସବୁ ସହିଥିଲି। ମୋତେ ବି ପ୍ରେସର ଦେଇଥିଲେ ଯେ ସାଙ୍ଗ ଝିଅକୁ ଆଣିକି ମୋତେ କରେଇ ଦିଅ, ମୁଁ ସେ ସବୁ ସହିଥିଲି। ଆଉ ଏ ଝିଅକୁ ବି ଆଣିକି ବହୁତ ଥର ଆଣିକି ଏଠି ପୁରେଇ ଦେଲେ, ବହୁତ ଥର ଆଜ୍ଞା, ବହୁତ ଥର। ମ୍ୟାରେଜ ଏ ଝିଅକୁ ନେବା ଆଗରୁ ବି ମୋତେ ବହୁତ ଥର ମାରିଥିଲେ, ଆଉ ଝିଅକୁ ଆଣି ସାରିଲା ପରେ ବି ମାରିଛନ୍ତି ବହୁତ ଥର, ଆମର ଗର୍ଭ ବି ନଷ୍ଟ କରିଛନ୍ତି। ମୁଁ ନ୍ୟାୟ ଚାହୁଁଛି। ଆଉ ଯୋଉ ଝିଅ, ଯୋଉ ମୋର ସ୍ୱାମୀ, ସେ କାଲିକା ଡେଟ୍ରେ ମୋ ସ୍ୱାମୀ ଥିଲା, କିନ୍ତୁ ଏତେ ଝିଅ ସହିତ ଖେଳିଥିବାରୁ ମୁଁ ଆଜି ନିଜେ ତା ସ୍ତ୍ରୀ ହେଇକି ମୁଁ କହୁଛି ଏଇଭଳିଆ ପାପି ମଣିଷକୁ ଦଣ୍ଡ ଦିଆଯାଉ। ଆଉ ସେ କ'ଣ କହୁଛି, ମୁଁ ଗୋଟେ କଲେଜ ଖୋଲିଛି, ହଜାରଟା କଲେଜ ବି ଖୋଲିବି, କିନ୍ତୁ ଏମିତି ମଣିଷକୁ କିଛି ଖୋଲିବା ପାଇଁ ପରମିଶନ ବି ସରକାର ନ ଦେଉଛନ୍ତି। ହଁ, ମତେ ଏବେ ବି ଯୋଉ ଝିଅକୁ ଆଣିଛନ୍ତି ମତେ ଦେଖେଇ ଦେଖେଇ କରୁଛନ୍ତି, ତା ବି ଭିଡିଓ ଅଛି, ତା ବି ଫଟୋ ଅଛି ମୋ ପାଖରେ, ମୁଁ ବି ସେଟା ପ୍ରୁଫ କରି ଦେଇପାରିବି ଆପଣଙ୍କୁ। ମଝିରେ ମଝିରେ ଆଣନ୍ତି ଆଉ ଡେଲି ନିଶା କରନ୍ତି। ମୁଁ ସେସବୁର ପ୍ରତିବାଦ କଲେ ମତେ ମାରନ୍ତି, ସବୁଦିନ ମାରନ୍ତି।